ଆଜି ଆମେମାନେ ବିନା ଚିକେନରେ ଚିକେନ୍ ତରକାରୀ ବନେଇବା। ଏହା ଆମିଷ ନୁହେଁ, କିନ୍ତୁ ୟାର ସ୍ୱାଦ ଚିକେନ୍ ଠାରୁ ବି ଆପଣମାନଙ୍କୁ ଖାଇବା ପାଇଁ ବହୁତ ଗୁଣରେ ସ୍ୱାଦିଷ୍ଟ ଲାଗିବ। ୟାକୁ ଆପଣମାନେ ନିରାମିଷ ଚିକେନ୍ ତରକାରୀ ବା ବେସନ ତରକାରୀ ମଧ୍ୟ କହିପାରନ୍ତି। ୟାକୁ ଆପଣମାନେ ପ୍ରଥମ ଥର ଯାହାକୁ ବି ବନେଇକି ଦେବେ, ଦେଖିବେ ସେମାନେ ନିଶ୍ଚିନ୍ତ ଧୋକା ଖାଇଯିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ପ୍ରଥମେ ଆମେ ଜାଣିନେବା କେଉଁ ସବୁ ମସଲା ଆମକୁ ଦରକାର। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ଲମ୍ବା ଲମ୍ବା ପତଳା ପତଳା କାଟିକି ରଖିଛି। ତା ସହିତ ଦେଖନ୍ତୁ, ଏଇଠି ମୁଁ ଦୁଇଟି ଛୋଟ ସାଇଜ୍ର ଟମାଟୋ ନେଇଛି। ଆପଣ ଚାହିଁଲେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ ନେଇପାରନ୍ତି। ଆଉ ଏଇଠି ଦେଖନ୍ତୁ, ଫ୍ଲେଭର ପାଇଁ ମୁଁ ନେଇଛି ଦୁଇଟି କଞ୍ଚା ଲଙ୍କା। ତା ସହିତ ନେଇଛି କିଛି ଗୋଟା ମସଲା। ଗୋଟା ମସଲାରେ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଦୁଇଟି ଛୋଟ ଅଳେଇଚ ବା ଗ୍ରୀନ୍ ଗୁଜୁରାତି। ତା ସହିତ ମୁଁ ନେଇଛି 10ରୁ 15ଟି ପାଖାପାଖି ଗୋଲମରିଚ। ଏଇ ସବୁ ଗୋଟା ମସଲାର ଆମେ ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବା। ଆଉ ଏଇ ଟମାଟୋ ଏବଂ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିନେବା। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ଡିସ୍ ଗରମ କରି ନେଇଛି ଆଉ ଡିସ୍ରେ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଆପଣ କଡ଼େଇରେ ମଧ୍ୟ ଆକୁ ବନେଇ ପାରନ୍ତି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ତେଜପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ଆମେ ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଏହି ସମୟରେ ଦେଇଦେବା। ପିଆଜ ଦେଇସାରିଲା ପରେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ପିଆଜକୁ ଏଇଭଳି ଭାବରେ ଗୋଲ୍ଡେନ୍ କରିକି ଭାଜିବେ, ୟାଠୁ ବିଲକୁଲ ବି ଅଧିକ ଗୋଲ୍ଡେନ୍ କରିବେ ନାହିଁ। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ରଖିଥିବା ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଟମାଟୋ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା 2 ଚାମଚ ଅଦା ରସୁଣ ବଟା। ଆଉ ତାପରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଟମାଟୋ ଦେଇସାରିଲା ପରେ ତୁରନ୍ତ ହିଁ ଆପଣମାନେ ଲୁଣ ଦେଇଦେବେ, ଦେଖିବେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଧନିଆ ପାଉଡ଼ର, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ପାଉଡ଼ର, ଆଉ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଏବେ ଏଥିରେ ଆମେ ଯେଉଁ ଗୋଟା ମସଲାକୁ ବାଟିଥିଲେ ସେଇ ପେଷ୍ଟଟାକୁ ଏଥିରେ ଦେଇଦେବା। ଦେଖିବେ ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ, ତା ସହିତ ଗୋଟେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ମଧ୍ୟ ଆସିବ। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା, ଯେମିତି ମସଲାରୁ ତେଲ ଗୁଡ଼ାକ ଅଲଗା ହେଇଯିବ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଆକୁ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆଉ ଗୋଟେ ମିନିଟ୍ ପରେ ଏଇଠି କଭର କାଢ଼ିକି ଦେଖୁଛି, ଦେଖିପାରୁଥିବେ ତେଲ ଗୁଡ଼ାକ ଅଲଗା ହେଇଯାଇଛି, ଟମାଟୋ ମଧ୍ୟ ସିଝିଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ଏଥିରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଏବେ ଏଥିରେ ଆମେ ଯେଉଁ ପାଣିଟା ଦେବା ସେଇଟା ଗ୍ରେଭି ପାଇଁ ଦେବା ନାହିଁ, ସେଇଟା ମସଲାକୁ ସିଝିବା ପାଇଁ ଦେବା। ମସଲାରୁ ଏମିତି ତେଲ ବାହାରକୁ ଆସିଲା ପରେ ଯାଇକି ଆପଣ ପାଣି ଦେବେ। ଆଉ ପିଆଜକୁ ଯେମିତି କହିଥିଲି ସେମିତି ହିଁ ଭାଜିବେ, ତାହେଲେ ଆମ ମସଲାଟା ଭଲ ଭାବରେ ସିଝିପାରିବ। ଏବେ ୟାକୁ କଭର କରିକି ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ ସିଝିବା ପାଇଁ ଛାଡ଼ିଦେବା। ଆଉ ମନେ ରଖନ୍ତୁ, ଏହି ରେସିପି ପାଇଁ ମସଲାକୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ କଷନ୍ତୁ। ମସଲା କଷି ହେବା ସମୟରେ ଚାଲନ୍ତୁ ଆମର ଭେଜ୍ ଚିକେନ୍ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଅଧ କପ୍ର ନେଇଛି ବେସନ, ମାନେ 150 ଗ୍ରାମ ପାଖାପାଖି ନେଇଛି ବେସନ। ଏଇଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗ୍ରେଭିରେ ବି ଆମେ ଆଗରୁ ଲୁଣ ଦେଇଛେ। ତା ସହିତ 1ରୁ 2 ଚୁଟକି ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ। ଏଇଠି ଅଧ ଛୋଟ ଚାମଚ ବି ଟିକେ କମ୍ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ବି ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଗରମ ମସଲାକୁ ଆପଣ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଆପଣ ବିଲକୁଲ ବି ଅଧିକ ଦେବେ ନାହିଁ, ଗୋଟେ ଚାମଚ ହିଁ ଦେବେ। ଯଦି ଆପଣ ତେଲ ଅଧିକ ଦେଇଦେବେ ତାହେଲେ ବେସନ ଗୁଡ଼ାକ ଫିଟିଯିବ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଏଇ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ଟିକେ ଭଲ ଭାବରେ ମିଶାଇ ନେବା। ଯେମିତିକି ଆପଣମାନେ ଜାଣିଥିବେ, ବେସନ ଆମର ଅଧିକ ପାଣିକୁ ଅବଜର୍ଭ କରିନଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ହାତରେ ଯେମିତି ଅଳ୍ପ ଅଳ୍ପ ପାଣି ନେଇଛି ଆଉ ଛିଞ୍ଚିକି ୟାକୁ ଭଲସେ ଚକଡ଼ି ନେଉଛି। ଆପଣମାନେ ବି ସେଇଭଳି ଭାବରେ ୟାକୁ ଚକଡ଼ି ନେବେ, ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ଏଇଠି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେତିକି ପାଣି ଦେଖେଇଛି, ମୋତେ ଟୋଟାଲ୍ ସେତିକି ହିଁ ପାଣି ଲାଗିଛି। ହୁଏତ ଆପଣଙ୍କୁ ଅଳ୍ପ ଟିକେ ଅଧିକ ଲାଗିପାରେ, ନହେଲେ ଟିକେ କମ୍ ମଧ୍ୟ ଲାଗିପାରେ। ଏଇଭଳି ଭାବରେ ଆପଣମାନେ ବେସନକୁ ଚକଡ଼ି ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ହାତରେ ଯେମିତି ବେସନକୁ ଟିକେ ଟିକେ ଏମିତି ଛିଣ୍ଡେଇକି ରଖି ନେଉଛି, ଆପଣମାନେ ବି ସେମିତି ଛିଣ୍ଡେଇ ନେବେ। ୟାକୁ ଆମର କୌଣସି ସେପ୍ ଦେବାର ବି ଝିଞ୍ଝଟ ନାହିଁ, ଯେକୌଣସି ସେପ୍ ରହିବ ସେଇଟା ଚଳିଯିବ।
ଆଉ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ବି ଦେଉଛି ମୁଁ। ବେସନର ଡୋକୁ ଆପଣମାନେ ବିଲକୁଲ ବି ହାର୍ଡ଼ ରଖିବେ ନାହିଁ। ହାର୍ଡ଼ ରଖିନେଲେ କ'ଣ ହେବ ନା, ଗ୍ରେଭିଟାକୁ ଆମ ବେସନ ଅବଜର୍ଭ କରିପାରିବ ନାହିଁ। ଆଉ ଏଥିରେ ବିଲକୁଲ ବି ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ରକୁ ଆଡ଼୍ କରିବେ ନାହିଁ। ତ ଏଠି ଦେଖନ୍ତୁ, ମୁଁ ୟାକୁ ଛିଣ୍ଡେଇ ନେଇଛି। ତାହେଲେ ଆସନ୍ତୁ ଏବେ ଭାଜିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ୟାକୁ ଭାଜିବା ପାଇଁ ବିଲକୁଲ ବି ବେଶୀ ତେଲ ଲାଗିବ ନାହିଁ। ଦେଖିପାରୁଥିବେ, ଏଠି ମୁଁ କେତେ କମ୍ ତେଲ ନେଇଛି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ରଖିଥିବା ବେସନକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ। ଏଇଠି ମୁଁ ଏକାଥରକରେ ସବୁ ବେସନ ଦେଇଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲା ପରେ ଆମେ ୟାକୁ ଓଲଟେଇକି ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଆକୁ ଓଲଟେଇଲା ବେଳେ ଏଇଟା କେମିତି ଚିକେନ୍ ଟାଇପ୍ର ଧଳା ଧଳା ପଡ଼ିଯାଇଛି। ଚିକେନ୍କୁ ଯେତେବେଳେ ଆପଣ ଭାଜିଥିବେ, ଜାଣିଥିବେ ଯେ ତାର କେମିତି ଧଳା ପଡ଼ିଯାଇଥାଏ ଆଉ କଲର୍ଟା ଚେଞ୍ଜ ହେଇଯାଇଥାଏ। ଏଠି ବି ଡିଟୋ ଏଇ ସେମିତି ହିଁ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେଉଛି। ୟାକୁ ଆପଣମାନେ ବେଶୀ ଗୋଲ୍ଡେନ୍ କରିବେ ନାହିଁ, ଠିକ୍ ଏଇଭଳି ଭାବରେ ହିଁ ଭାଜିବେ। ଏଇଭଳି ଭାବରେ ଭାଜି ହେଇଗଲା ପରେ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ୟାକୁ ବେଶୀ କଡ଼ା କରିକି ଭାଜିବେ ନାହିଁ, ବାସ୍ ଯେମିତି ବେସନର କଞ୍ଚା ସ୍ମେଲଟା ଚାଲିଯିବ, ସେଇଭଳି ଭାବରେ ଭାଜି ନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେଇଛି। ତାହେଲେ ଆସନ୍ତୁ ଆମ ମସଲାକୁ ଟିକେ ଦେଖିନେବା। ଏପଟେ ମସଲାକୁ ସିଝିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ମସଲାର ଆମର ଏକ୍ସଟ୍ରା ପାଣି ଗୁଡ଼ାକ ବାହାରି ଯାଇଛି। କିନ୍ତୁ ଏଥିରେ ମୁଁ ହଳଦୀ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ହଳଦୀ ଦେଇଦେଉଛି। ତା ସହିତ ଅଧ ଛୋଟ ଚାମଚ ଦେଇଦେଉଛି ଗରମ ମସଲା। ଆଉ ତାପରେ ଦେଖନ୍ତୁ, ମୁଁ ଏମିତିକା ଗୋଟେ ଡଙ୍କି ନେଇଛି। ଆପଣ ବି ଚେଷ୍ଟା କରିବେ ଗୋଟେ ଡଙ୍କି ନେବା ପାଇଁ। ଆଉ ଡଙ୍କି ସାହାଯ୍ୟରେ ଦେଖନ୍ତୁ, ମୁଁ ଡଙ୍କିର ପଛପଟେ ୟାକୁ ଯେଉଁଭଳି ଭାବରେ ଘଷି ଘଷି ଘୋରି ଦେଉଛି, ଆପଣମାନେ ବି ସେଇଭଳି ଭାବରେ ୟାକୁ ଘଷି ଘଷି ଭଲ ଭାବରେ ମ୍ୟାସ୍ କରିନେବେ, ଯେମିତି ଆମ ପିଆଜ ଏବଂ ଟମାଟୋ ସବୁ ଭଲ ଭାବରେ ଫିଟିଯିବ ଆଉ ମସଲାର ଗ୍ରେଭିଟା ପରଫେକ୍ଟ ବନିପାରିବ। ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ କହିଥିଲି ଯେ ପିଆଜକୁ ଆପଣମାନେ ବେଶୀ ଗୋଲ୍ଡେନ୍ କରିକି ଭାଜିବେ ନାହିଁ। ଯେଉଁଭଳି ଭାବରେ ମୁଁ ପିଆଜକୁ ଭାଜିଥିଲି, ଆପଣମାନେ ବି ସେଇଭଳି ଭାବରେ ହିଁ ଭାଜିବେ। ଦେଖିବେ, ଆପଣଙ୍କ ମସଲା ବି ଏମିତି ଭଲ ଭାବରେ ଫିଟିଯିବ ଆଉ ତରକାରୀର କଲର୍ ବି ବହୁତ ସୁନ୍ଦର ଆସିବ। ଆଉ ଦେଖିପାରୁଥିବେ, ମସଲାର ପେଷ୍ଟ ଆମର ବିଲକୁଲ ପରଫେକ୍ଟ ବନିଛି। ତ ଏବେ ଏଥିରେ ଆମେ କ'ଣ କରିବା ନା, ଗ୍ରେଭି ପାଇଁ ଗୋଟେ ଛୋଟ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଏଥିରେ ଆମେ ବିଲକୁଲ ବି ବେଶୀ ପାଣି ଦେବା ନାହିଁ। ଆପଣ ଯଦି ଏଥିରେ ଆଳୁ ପକାଇବାକୁ ଚାହୁଁଥିବେ, ତ ଆଳୁକୁ ଭାଜିକି ମଧ୍ୟ ଏଇ ମସଲାରେ କଷି ପାରନ୍ତି। ପାଣି ଯେତେବେଳେ ଆମର ଏମିତି ଭଲ ଭାବରେ ଫୁଟିଯିବ, ଆମେ ଭାଜିକି ରଖିଥିବା ଭେଜ୍ ଚିକେନ୍ ବା ନିରାମିଷ ଚିକେନ୍କୁ ବା ବେସନକୁ ଏଇଥିରେ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ଲାଗେ କି ଟିକେ କମ୍ ପାଣି ହେଇଯାଇଛି, ତ ଆପଣ ଏଇ ଷ୍ଟେଜ୍ରେ ଆଉ ଅଳ୍ପ କିଛି ପାଣି ଦେଇପାରନ୍ତି। ତା ସହିତ ଏଇ ଷ୍ଟେଜ୍ରେ ହିଁ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ତାକୁ ବି ଗ୍ରେଭି ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ବେସନଟା ଗ୍ରେଭିକୁ ପିଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଏଠି ଝୋଳ ଗୁଡ଼ାକ ଆମର ବିଲକୁଲ ଶୁଖିଯାଇଛି। ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ବିଲକୁଲ ବନିକି ରେଡ଼ି ହେଇଯାଇଛି। ଆଉ ଆପଣମାନେ ୟାକୁ ଦେଖିଲେ ଜାଣିପାରୁଛନ୍ତି କି ଏଇଟା ଆମର ବେସନ ତରକାରୀ ବୋଲି? ବିଲକୁଲ ବି ଜଣାପଡ଼ିନାହିଁ ନା? ୟାକୁ ଆପଣମାନେ ଖାଇଲେ ବି ଜାଣିପାରିବେ ନାହିଁ ଯେ ଏଇଟା ବେସନରେ ବନିଛି ବୋଲି। ଆପଣଙ୍କୁ ଚିକେନର ଫିଲିଙ୍ଗସ୍ ଆସିବ ଆଉ ନର୍ମାଲ ବେସନ ତରକାରୀ ଠାରୁ ଏଇଟା 100 ଗୁଣରେ ସ୍ୱାଦିଷ୍ଟ ଲାଗିବ। ଆଉ ୟା ଗ୍ରେଭି କି ଥରେ ଦେଖନ୍ତୁ ତ, ୟାକୁ ଆପଣମାନେ ରୁଟି, ପରଟା ସବୁଥିରେ ଖାଇପାରିବେ। ଦେଖିବେ, ସମସ୍ତଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ତାହେଲେ ଆପଣମାନେ ଡେରି ନକରି ନିଜ ନିଜ ରୋଷେଇ ଘରକୁ ଫଟାଫଟ ଯାଆନ୍ତୁ ଆଉ ଏମିତିକା ନିରାମିଷ ଚିକେନ୍ ତରକାରୀ ବା ବେସନ ତରକାରୀ ଥରେ ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।